ଜଗତସିଂହପୁର ଜିଲ୍ଲା କଂଗ୍ରେସ ସଭାପତି ଚୟନ ନେଇ ୱାନ ଟୁ ୱାନ ସର୍ଭେ ଆରମ୍ଭ ହୋଇଛି। ଜିଲ୍ଲାରେ ଏକାଧିକ ପ୍ରାର୍ଥୀ ଜିଲ୍ଲା କଂଗ୍ରେସ ସଭାପତି ନେଇ ଆଶାୟୀ ଥିବା ବେଳେ ଏଆଇସିସି ଅନୁମୋଦନ ପରେ ତାହା ସ୍ପଷ୍ଟ ଜଣାପଡ଼ିବ। ଏନେଇ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସିଥିବା ଅଖିଳ ଭାରତ କଂଗ୍ରେସ କମିଟି ପର୍ଯ୍ୟବେକ୍ଷକ ଏମ୍ ଲିଜୁ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ କର୍ମୀମାନଙ୍କ ସହିତ ଆଲୋଚନା କରିଥିବା ବେଳେ ନେତା ଓ କର୍ମୀମାନଙ୍କର ଫିଡବ୍ୟାକ୍ ନେଇଛନ୍ତି। ତେବେ ଆଜିଠାରୁ ଜିଲ୍ଲାର 8ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ମଧ୍ୟରେ ସର୍ଭେ କରାଯାଇ ଏଆଇସିସିକୁ ପଠାଯିବ। ପରେ ରାହୁଲ ଗାନ୍ଧୀ ଜିଲ୍ଲା ସଭାପତିଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା କରିବେ ବୋଲି କୁହାଯାଇଛି। ତେବେ ଗଣତାନ୍ତ୍ରିକ ପଦ୍ଧତିରେ ଚୟନ ପ୍ରକ୍ରିୟାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ଏକାଧିକ ପ୍ରାର୍ଥୀ ଯଦି ଗୋଟିଏ ପଦବୀ ପାଇଁ ସେମାନଙ୍କ ମନ ଭିତରେ ରହିଛି, କିଛି ଅସୁବିଧା ନାହିଁ। It is a democratic process. Congress ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ। ତେଣୁ ସମସ୍ତେ ଯିଏ ବର୍ତ୍ତମାନ ସେମାନେ ସେଇ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଭିତରୁ ଯିଏ ହେବ ତାକୁ ସମସ୍ତେ ସମର୍ଥନ କରିବେ। ଏକାଧିକ ପ୍ରାର୍ଥୀ ହେବାରେ କିଛି ଅସୁବିଧା ନାହିଁ। ସବୁ ଦଳରେ ମଧ୍ୟ ସେଇଭଳି ଭାବରେ ହୁଏ। ତେଣୁ କିନ୍ତୁ ଏଠି ବ୍ୟତିକ୍ରମ ହେଉଛି ସଂଗଠନ ସୃଜନର, ଯେ ସଂଗଠନଟା ବାଛିବା ପାଇଁ ସାଧାରଣ ଲୋକକୁ ଗୋଟେ କ୍ଷମତା ଦିଆଯାଇଛି। ୱାନ ଟୁ ୱାନ୍ ସେ ଭେଟିବ ଏଆଇସିସି ଅବଜର୍ଭରଙ୍କୁ, ତାର ମତାମତ ଜଣେଇବ। କିଏ ନେତା ହେବ ସିଏ ବାଛିବ। ଏ ଗଣତନ୍ତ୍ର, ଗଣତାନ୍ତ୍ରିକ ପଦ୍ଧତି ଯେଉଁଟାକୁ ଆପଣେଇ ନେଇଛି କଂଗ୍ରେସ, କୌଣସି ଦଳରେ ଏଇଟା ଦେଖାଯାଏ ନାହିଁ। ସାଧାରଣ କର୍ମୀକୁ କେହି ଗୁରୁତ୍ୱ ଦିଅନ୍ତି ନାହିଁ। ସବୁବେଳେ ଗୁରୁତ୍ୱ ଦିଆଯାଏ କିଛି ମୁଷ୍ଟିମେୟ ଲୋକଙ୍କୁ। ସେଇମାନେ ସେଇମାନଙ୍କର କର୍ମୀମାନଙ୍କର ମୁଣ୍ଡ ଗଣତି କରିକିରି ନେତା ହୁଅନ୍ତି। କିନ୍ତୁ କଂଗ୍ରେସ ତାର ପରିବର୍ତ୍ତନ କରିଛି। ଯେଉଁ କଂଗ୍ରେସ କର୍ମୀମାନେ କଂଗ୍ରେସ ଦଳରେ ଆଜି ପର୍ଯ୍ୟନ୍ତ ଅଛନ୍ତି, ତ୍ୟାଗ ସ୍ୱୀକାର କରିଛନ୍ତି, ସମର୍ପିତ ଭାବରେ ଅଛନ୍ତି, ସେଇମାନଙ୍କର ମତାମତକୁ ନେଇକରି ଆଜି ଜିଲ୍ଲା ସଭାପତି ଚୟନ କରାଯାଏ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।